ହାଏ ସାଙ୍ଗମାନେ, ଏତେ ଦିନ ଗାଁରେ ରହିଲା ପରେ ଆଜି ଫାଇନାଲି ମୁଁ ହେୟାର କଟ୍ କରି ଯାଉଛି ଭୁବନେଶ୍ୱର। ଆଜି ବାଟରେ ପ୍ରବଳ ଖରାକୁ ପ୍ରବଳ ଗରମ, ଶୋଷ ସମ୍ଭାଳି ନ ପାରି ଗୋଟେ ଦୋକାନରେ ରହି ଟିକେ ମାଜା ପିଇ ଆମେ ଚାଲିଲୁ ରୁମକୁ। ରୁମରେ ପହଞ୍ଚିଲା ପରେ ଭୋକ ଯେ ପ୍ରବଳ, ତ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ ହୋଟେଲ ଏଲିଫ୍ୟାଣ୍ଟ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତିନିଟା ସାଧା ମିଲ୍ ଅର୍ଡ଼ର ଦେଇଦେଲୁ ଆଉ ଭାଇ ତାଙ୍କର ସାଧା ମିଲ୍ ତିନିଟା ବାଢ଼ିକି ଆମ ପାଖରେ ଆଣି ଦେଇଦେଲେ। ଦେଖିପାରୁଥିବେ, ଖାଇକି ଟେଷ୍ଟ କଲି, ସାଧା ମିଲ୍ଟା ବହୁତ ଭଲ ଥିଲା। ଅଲଗା ହୋଟେଲ ଅପେକ୍ଷା ଏଠି ଭଲ ଟେଷ୍ଟ ଅଛି। ଖାଇକି ପୁରା ପ୍ଲେଟ୍ ସଫା କରିସାରିଲା ପରେ ଆମ ପେଟ ପୁରିଗଲା। ତାପରେ ବାଇକକୁ ପେଟେ ପେଟ୍ରୋଲ ପିଆଇଲା ପରେ ତା ପେଟ ମଧ୍ୟ ପୁରିଗଲା। ତାପରେ ଆସି ରୁମରେ କିଛି ସମୟ ରେଷ୍ଟ ନେଲା ପରେ ଆମେ ବାହାରିଲୁ କିଛି ପରିବା ଆଣିବା ପାଇଁ। ପରିବା ଦୋକାନକୁ ଆସି ଫ୍ରେଶ୍ ଫ୍ରେଶ୍ ପରିବା କିଛି ବାଛିକି ଆଳୁ, ପିଆଜ ଆଉ କିଛି ପରିବା ନେଇ ଆମେ ପଳେଇ ଆସିଲୁ ରୁମକୁ। ଦେଖିପାରୁଥିବେ ଏତିକି ସାରା ପରିବା। ରୁମକୁ ଆସି ସବୁ ପରିବାକୁ ଛୋଟ ଛୋଟ କରି କାଟି ଭଜା ପାଇଁ ଆଳୁକୁ କାଟିଲା ପରେ ପିଆଜ କାଟିଲି, ପିଆଜ କାଟିଲା ପରେ ଟମାଟର କାଟିଲି। ଯାହା ସବୁ ପରିବା ଭଜାରେ ଦରକାର ସବୁ କାଟିକି ଭଜା ଭାଜିକି ରେଡ଼ି କରିଦେଲି। ଆଉ ତାପରେ ରୁଟି ସେକା ହେଲା। ରୁଟି ସେକି ସାରିଲା ପରେ ଆମର ରେଡ଼ି ହେଇଗଲା ରୁଟି ଭଜା। ଆଉ ଖାଇ ପିଇ ସାରି ଆମେ ସବୁ ଶୋଇପଡ଼ିଲୁ।